ଧନୁଯାତ୍ରାରେ ମହାରାଜ କଂସ ରଙ୍ଗସଭାର ଆୟୋଜନ କରିଛନ୍ତି ଏବଂ ଏଠି ଜିଲ୍ଲାପାଳ ସହିତ ଆରକ୍ଷୀ ଅଧୀକ୍ଷକ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଆସିଥାନ୍ତି। ଯେଉଁ ପରମ୍ପରା ରହିଛି, ଆଜି ମହାରାଜ ତାଙ୍କର ତାଗିଦ କରିଥାନ୍ତି ଏବଂ ତାଙ୍କ ସମସ୍ୟା ବିଷୟରେ ପଚାରିଥାନ୍ତି ଏବଂ ଯେଉଁମାନେ ଭଲ କାମ କରିଛନ୍ତି ତାଙ୍କୁ ପୁରସ୍କାର ଦେଇଥାନ୍ତି। ତ ଆଜି ପଚାରିବା, ଆମ ସାଙ୍ଗରେ ଅଛନ୍ତି ଜିଲ୍ଲାପାଳ, କ'ଣ ହେଇଥିଲା, କ'ଣ ତାଙ୍କୁ ତାଗିଦ କରିଥିଲେ ଏବଂ କ'ଣ ସେ ଉତ୍ତର ଦେଇଥିଲେ? ସାର୍, କ'ଣ ଆପଣଙ୍କୁ ମହାରାଜ କଂସ ପଚାରିଥିଲେ ଏବଂ କ'ଣ ଉତ୍ତର ଦେଇଥିଲେ ଆପଣ?
ଷଷ୍ଠ ଦିନରେ ମହାରାଜ କଂସଙ୍କର ରଙ୍ଗଶାଳାକୁ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ମୋତେ ସେମାନେ ଧାନ ସଂଗ୍ରହ ବିଷୟରେ ମହାରାଜ କଂସ ଚାଷୀମାନଙ୍କର ଅସୁବିଧା ସମ୍ପର୍କରେ ଜଣାଇଥିଲେ ଏବଂ ଆମେ ଧାନ ସଂଗ୍ରହକୁ ଅଧିକ ବ୍ୟବସ୍ଥିତ କରିବା ପାଇଁ ତଥା ଚାଷୀମାନଙ୍କ ସୁବିଧା ପାଇଁ ଯେଉଁ ସବୁ ପଦକ୍ଷେପ ଆବଶ୍ୟକ ତାକୁ ଗ୍ରହଣ କରାଯିବ ବୋଲି ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି।
ଆମ ସହ ଅଛନ୍ତି PDDRDA, ତାଙ୍କୁ ପଚାରିବା କ'ଣ ଆପଣଙ୍କର ଅଭିଯୋଗ ଥିଲା ଏବଂ କ'ଣ କହିଲେ, ଆପଣ କ'ଣ ଉତ୍ତର ଦେଲେ?
ଆମର ଗ୍ରାମୀଣ ଲୋକଙ୍କୁ କେମିତି ଆବାସ ଯୋଜନାରେ ସମସ୍ତ ହିତାଧିକାରୀଙ୍କୁ କେମିତି ଘର ଯୋଗାଇ ଦେବେ ସେଇଟା, ଏବଂ ଗ୍ରାମାଞ୍ଚଳରେ ରାସ୍ତାଘାଟ ପାଇଁ କ'ଣ ସୁବିଧା କରିବା କଥା ସେଇ କଥା କଂସ ମହାରାଜ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଆମେ ସେଇ ହିସାବରେ ସମସ୍ତ ତଳସ୍ତରର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବୁ ଏବଂ କେମିତି ସମସ୍ତ ଲୋକ ହିତାଧିକାରୀ କେମିତି ପାଇବେ ଘର ତାକୁ ଆମେ ଚେଷ୍ଟା କରିବୁ।
ADM ଅଛନ୍ତି, ପଚାରିବା ତାଙ୍କୁ, ଆପଣଙ୍କୁ କ'ଣ ଆଦେଶ ଦେଇଥିଲେ ମହାରାଜ ଏବଂ ଆପଣ କ'ଣ କହିଲେ?
ଯେଉଁମାନଙ୍କର ଜମି ଘରଡିହ ପଟ୍ଟା ନାହିଁ ତାଙ୍କୁ ସମସ୍ତଙ୍କୁ ଯଥାଶୀଘ୍ର ଘରଡିହ ଯୋଗାଇବା ପାଇଁ ଆଦେଶ ଦେଇଛନ୍ତି ଏବଂ ତା ଉପରେ ଆମେ ଚେଷ୍ଟାରତ ଅଛୁ। ଏବଂ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆମର ଯେତିକି ଆମ ସର୍ଭେ ଅନୁସାରେ ଯେତିକି ଆମର ବାକି ରହିଛି ତାଙ୍କୁ ଆମେ ସମସ୍ତଙ୍କୁ ଘରଡିହ ପଟ୍ଟା ଆମେ ଯୋଗାଇ ଦେବୁ।